ବିରୋଧୀଙ୍କୁ ଦରକାର କି ଜେନଜି ଆନ୍ଦୋଳନ? କେନ୍ଦ୍ରରେ ରାହୁଲ ଗାନ୍ଧୀ ଏବଂ ରାଜ୍ୟରେ ବିଜୁ ଜନତା ଦଳକୁ ରାଜ୍ୟରେ ଗୋଟେ ଜେନଜି ଆନ୍ଦୋଳନ ଦରକାର କି? ଜେନଜି ଆନ୍ଦୋଳନ ଅର୍ଥାତ୍ 20ରୁ 30 ବର୍ଷର ଯୁବକ ରାସ୍ତାକୁ ଓହ୍ଲେଇବେ, ଗୋଟିଏ ବଡ଼ ଆନ୍ଦୋଳନ କରିବେ, ଯେଉଁ ଆନ୍ଦୋଳନ ଫଳରେ ସରକାର ପରିବର୍ତ୍ତନ ହେଇଯିବ। କିନ୍ତୁ ଏଠି ଯେଉଁ ଦୁଇ ଜଣ ନେତାଙ୍କର ଫଟୋ ଆମେ ଦେଖେଇଛୁ, ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ, ଆଉ ଜଣେ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ, ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ଡାନି ଘଡ଼େଇ। ଏଥର ହାରି ଯାଇଛନ୍ତି, କିନ୍ତୁ ଭାରି ଆକ୍ଟିଭ ମୋଡରେ ରହିଛନ୍ତି। କିନ୍ତୁ ଏଠି ଦି ଜଣଙ୍କର ଫଟୋ ଲଗେଇବା ବେଳେ ଦି ଜଣଙ୍କର କଥା ମନେ ପଡ଼ିଯାଉଛି, କାରଣ ଦି ଜଣ ସୋସିଆଲ ମିଡିଆରେ ଜେନଜେଡ୍ ଶବ୍ଦ ବ୍ୟବହାର କରିଛନ୍ତି। ଲୋକମାନେ କମେଣ୍ଟରେ ଲେଖୁଛନ୍ତି ଯେ ରାଜ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବିରୋଧରେ ରହିଛନ୍ତି ଏବଂ କେନ୍ଦ୍ରରେ କଂଗ୍ରେସ ବିରୋଧରେ ରହିଛି, ଏବଂ ଉଭୟ ଯଦି ଜେନଜି ଶବ୍ଦ ବ୍ୟବହାର କରୁଛନ୍ତି ତାହେଲେ କଂଗ୍ରେସ ଆଉ ବିଜେଡି ମିଶିଯିବା ଦରକାର, କାରଣ ଉଭୟଙ୍କର ମାନସିକତା ମିଶୁଛି। କିନ୍ତୁ କିଛି ଘଟଣା ରହିଛି ଯୋଉଥିପାଇଁ ବୋଧହୁଏ କଂଗ୍ରେସର ହାତ ଥାମି ପାରିବନି ବିଜୁ ଜନତା ଦଳ। ସେ କଥାକୁ ଆମେ ଗୋଟିଏ ପଟେ ରଖୁଛୁ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ବଡ଼ ପ୍ରେସ୍ କନଫରେନ୍ସ କଲେ ଏବଂ ଭୋଟ ଚୋରିର କଥା କହିଲେ, ତାପରେ ହଠାତ୍ ସେ ନିଜର ଏକ୍ସ ହ୍ୟାଣ୍ଡେଲରେ କିଛି ଲେଖିଲେ। ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଲେ, "देश के युवा, देश के स्टूडेंट्स, देश की जेनजी संविधान को बचाएंगे, लोकतंत्र की रक्षा करेंगे और वोट चोरी को रोकेंगे। मैं उनके साथ हमेशा खड़ा हूं। जय हिंद।" ଏବଂ ଏହି ଫଟୋଟି ବହୁତ ଭାଇରାଲ ହେଲା। ରାହୁଲ ଗାନ୍ଧୀ ଯିଏକି ଗୋଟିଏ ଟି ସାର୍ଟ ପିନ୍ଧି ନିଜକୁ ୟୁଥ୍ ଆଇକନ୍ ହିସାବରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରନ୍ତି। ବୟସ 51 ବର୍ଷ ହେଲେ ବି ସେ ସବୁବେଳେ ୟୁଥଙ୍କ ସହିତ ରହିଛନ୍ତି, ଏ ପ୍ରକାରର ଏକ ସିମ୍ବଲ ଦେବା ପାଇଁ ଚେଷ୍ଟା କରନ୍ତି। ସେ ପ୍ରଥମ ନେତା ବୋଧହୁଏ ଯିଏକି ଟି ସାର୍ଟ ପିନ୍ଧି ସଂସଦ ଭିତରକୁ ଆସି ଗୋଟେ ସିମ୍ବଲିଜିମ୍ ଦେବା ପାଇଁ ଚେଷ୍ଟା କରନ୍ତି ଯେ ୟୁଥ୍ ମୋ ପଛରେ ରହିଛନ୍ତି।